ସହିତ ଉତ୍କ୍ଷେପଣ ହେଲା SSLV D3। ସକାଳ 9ଟା 17 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା SSLV। ଏହା ସହିତ ଯାଇଥିବା ସାଟେଲାଇଟ୍ ନିର୍ଦ୍ଧାରିତ କକ୍ଷରେ ଅବସ୍ଥାପିତ ହୋଇଛି। କ୍ଷୁଦ୍ର ସାଟେଲାଇଟ୍ ଉତ୍କ୍ଷେପଣ ଯାନ ଏସ୍ଏସ୍ଏଲ୍ଭିର ତୃତୀୟ ଡେଭଲପମେଣ୍ଟାଲ ଫ୍ଲାଇଟ୍ ସଫଳ ହେବା ସହିତ ଇସ୍ରୋର ନୂଆ ଭରସାଯୋଗ୍ୟ ଯାନରେ ସାମିଲ ହୋଇଛି SSLV। ଏହା ସହିତ ସରିଛି SSLV ବିକାଶ କାର୍ଯ୍ୟକ୍ରମ। ଏହି ରକେଟ୍ ଏବେ ବ୍ୟବସାୟିକ ବ୍ୟବହାର ପାଇଁ ବଜାରକୁ ଛଡ଼ାଯିବ। ଅଣୁ ଓ କ୍ଷୁଦ୍ର ସାଟେଲାଇଟ୍ ପାଇଁ ବ୍ୟବହୃତ ହେଉଛି SSLV। ଆଜିର ଯାନରେ ଯାଇଥିଲା EOS-08 satellite. 475 kilometre ଦୂର କକ୍ଷପଥରେ ସାଟେଲାଇଟ୍କୁ ଅବସ୍ଥାପିତ କରାଯାଇଛି। ଏସ୍ଏସ୍ଏଲ୍ଭିର ଲମ୍ବ 34 ମିଟର ଓ ଓଜନ 120 ଟନ୍। 10ରୁ 500 କିଲୋଗ୍ରାମ ଓଜନର ପେଲୋଡ୍ ନେଇ 500 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇପାରିବ SSLV। ଆଜି ଉତ୍କ୍ଷେପଣ ହୋଇଥିବା EOS-08 ସାଟେଲାଇଟ୍ର ଓଜନ 175.5 କିଲୋଗ୍ରାମ। EOS-08 ଅର୍ଥ ଅବଜରଭେସନ୍ ସାଟେଲାଇଟ୍। ପୃଥିବୀକୁ ଅବଲୋକନ କରିବ ଏହି ସାଟେଲାଇଟ୍। ଏଥିରେ ରହିଛି ତିନିଟି ଗୁରୁତ୍ୱପୂର୍ଣ୍ଣ ପେଲୋଡ୍। ଇଲେକ୍ଟ୍ରୋ ଇନଫ୍ରାରେଡ୍ ପେଲୋଡ୍ ରହିଛି, Global Navigation Satellite System reflectometry payload ରହିଛି ଏବଂ ସିଲିକନ୍ କାର୍ବାଇଡ୍ UV ଡୋଜିମିଟର ରହିଛି। ସାଟେଲାଇଟ୍ ବେସ୍ଡ ଅନୁଧ୍ୟାନ, ବିପର୍ଯ୍ୟୟ ଏବଂ ପରିବେଶ ଉପରେ ନିରୀକ୍ଷଣ କରିବ ଏହି ସାଟେଲାଇଟ୍। କେଉଁଠି ନିଆଁ ଲାଗିଛି ସେ ନେଇ ମଧ୍ୟ ସୂଚନା ଦେବ। ଶିଳ୍ପ ବିପର୍ଯ୍ୟୟକୁ ମଧ୍ୟ ଅନୁଧ୍ୟାନ କରିବ। ମିଶନ ଏକ ବର୍ଷ ମଧ୍ୟରେ ନିର୍ମାଣ ହୋଇଛି ଏହି satellite.
Third development flight of SSLV, SSLV D3 with the EOS-08 satellite has been successfully accomplished. The rocket has placed the spacecraft in the very precise orbit as planned. I find that there are no deviations in the injection conditions. The final orbit, of course, will be known after tracking, but the current indication is that everything is perfect. The EOS-08 satellite as well as SR-0 satellite also has been injected after the maneuvers. And congratulations to the SSLV D3 team, the project team. With this third development flight of SSLV, we can declare the development process of SSLV is completed.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। SSLV D3 ସଫଳତାର ସହିତ ଉତ୍କ୍ଷେପଣ ହୋଇଛି, ଏ କେତେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା ଇସ୍ରୋ ପାଇଁ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଇସ୍ରୋ ପାଇଁ ବଡ ସଫଳତା ବୋଲି ଆମେ କହିବା, କାରଣ ତିନି ତିନି ଥର ଆମେ ସଫଳତାର ସହିତ ଛୋଟ ଯୋଉ ଭେହିକଲ ସାହାଯ୍ୟରେ ଛୋଟ ଉପଗ୍ରହକୁ ସଫଳତାର ସହିତ ଲଞ୍ଚିଂ କରିପାରିଛୁ। ଆଉ ସେଇଟା ଆମର ଗୋଟେ ଦ୍ୱାର ଉନ୍ମୁକ୍ତ କରିଦେଇଛି ଇସ୍ରୋ ପାଇଁକା। ବହୁତ ଗୁଡେ ଦେଶ ଆସି ଆମକୁ ସେ ଆମ ଉପରେ ନିର୍ଭରଶୀଳ ବର୍ତ୍ତମାନ ହେବେ ଯେ ତା ମାଧ୍ୟମରେ ଆମେ ମହାକାଶକୁ ପଠେଇ ପାରିବା କ୍ଷୁଦ୍ର ସାଟେଲାଇଟ ଗୁଡିକ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ପାଇଁ ଗୋଟେ ଇସ୍ରୋ ପାଇଁ ଗୋଟେ ବହୁତ ବଡ ସଫଳତା, ଯୋଉଥିରେ କି ସେମାନେ ଛୋଟ ସାଟେଲାଇଟ ଲଞ୍ଚ କରିବା ପାଇଁକା ଯୋଉ ଭେହିକିଲଟାକୁ ସଫଳତାର ସହିତ ପରୀକ୍ଷଣ କରି ପ୍ରୋଜେକ୍ଟ ଷ୍ଟେଜରୁ ବର୍ତ୍ତମାନ କମର୍ସିଆଲ ପାଇଁକା ସେମାନେ ଦେଇ ସାରିଛନ୍ତି।
ବିଲକୁଲ ଡକ୍ଟର ପଟ୍ଟନାୟକ, ଅନ୍ୟପଟେ ୟା ଦ୍ୱାରା ଅନେକ ବଡ଼ ଉପଲବ୍ଧି ମଧ୍ୟ ହୋଇପାରିବ। ପରିବେଶ ଉପରେ ନଜର ରଖାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଯେଉଁଭଳି ଭାବରେ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି, ଇଏ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ବଡ଼ ଉପଲବ୍ଧି ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ।
ନିଶ୍ଚିନ୍ତ ଭାବରେ। ପ୍ରକୃତ କଥାରେ ଆମେ ଏଇଠି ଦୁଇଟି ଜିନିଷ ସଫଳତାର ସହିତ ଆଚିଭ କରିପାରିଛେ। ପ୍ରଥମଟି ହେଲା, ଆମେ ରକେଟ ଗୋଟିଏ ତିଆରି କରିପାରିଛେ, ଯୋଉଟା କି ଖୁବ ଛୋଟ ଏବଂ ବହୁତ ଚଞ୍ଚଳ, ଖୁବ କମ ସମୟ ମଧ୍ୟରେ ତାକୁ ପୁଣି ନିର୍ମାଣ କରାଯାଇ ପାରୁଛି। ତେଣୁ ସେଇଟାରେ ଗୋଟେ ସଫଳତା ପାଇଛେ, ଯୋଉଟା କି ଅନ୍ୟ ଦେଶମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ତୃତୀୟରେ, ଆମେ ଯୋଉ ଉପଗ୍ରହଟି ପ୍ରେରଣ କଲେ ତା ମାଧ୍ୟମରେ, ସିଏ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି, ଯୋଉଟା କି କମ ଉଚ୍ଚତାରେ ରହି ଆମ ଭାରତ ଉପରେ ଲକ୍ଷ୍ୟ ରଖିବ ସବୁବେଳେ। ଯଦି କୋଉଠି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ବା ଘଟିବାର କିଛି ସୂଚନା ରହିଛି, ସେଇ ସବୁ ଅଞ୍ଚଳ ଉପରେ ରହିଥିବା ଲୋକମାନଙ୍କ ଉପରେ ଗତିବିଧି, ତାର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ପରିଚାଳନା କରାଯିବ, ସେ ସବୁ କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ ବହୁତ।
ବିଲକୁଲ, ଏବଂ ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା, ଇସ୍ରୋକୁ ଗୋଟେ ବଡ଼ ସଫଳତା ମଧ୍ୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।